ଜୁଇ, କ'ଣ କରୁଛ? ଛାଡ଼ ଜୁଇ, ଛାଡ଼ ଜୁଇ।
ମୁଁ ଏ କ'ଣ କଲି? କ'ଣ ପାଇଁ କଲି? ମୁଁ ତ କିଛି ବି ବୁଝିପାରୁନି।
କ'ଣ ହେଲା? ତମେ ଠିଆ ହେଲ କ'ଣ ପାଇଁ?
ଗୋଟେ ମିନିଟ୍, କେଉଁ ପଟେ ଯିବାଟା ଠିକ୍ ହେବ ସେଇଟା ମୁଁ ଭାବୁଛି।
ଦେଖ, ଏକ୍ସପେରିମେଣ୍ଟ କରିବା କିଛି ଦରକାର ନାହିଁ। ଆମେ ଯେଉଁ ବାଟେ ଦେଇ ଯାଇଥିଲୁ ସେଇ ବାଟେ ଦେଇ ଯିବା।
କିନ୍ତୁ ସ୍ତୁତି, ତମେ ଜାଣିଛ ସେ ବିଷମଞ୍ଜରୀ କେତେ ଡେଞ୍ଜରିୟସ୍, ଆଉ ତାର ବିଷକନ୍ୟାମାନେ ବି ସେଇଠି ଜଗିଥିବେ। ସେଇଥିପାଇଁ କେଉଁ ପଟେ ଯିବାଟା ଆମ ପାଇଁ ସେଫ୍ ହେବ ସେଇ କଥା ମୁଁ ଭାବୁଥିଲି।
ତାମାନେ ତମେ ତାଙ୍କୁ ଭୟ କରୁଛ?
ନା, ଭୟ ନୁହେଁ, କିନ୍ତୁ ସେମାନେ କିଛି ଜାଣିବା ଆଗରୁ ହଠାତ୍ ତାଙ୍କ ଉପରେ କେମିତି ଆଟାକ୍ କରାଯାଇପାରିବ ସେଇଟା ମୁଁ ଭାବୁଥିଲି।
ଏତେ ଭାବିବା ପାଇଁ ଆମ ପାଖରେ ସମୟ ନାହିଁ ଦୁର୍ଜୟ। ଅଲ୍ଟରନେଟିଭ୍ ରାସ୍ତା କ'ଣ ଅଛି ସେଇଟା ବି ଆମକୁ ଜଣା ନାହିଁ। ତା ଛଡ଼ା ଯୁଦ୍ଧକୁ ଆମେ ବାହାରି ସାରିଛନ୍ତି। ଶତ୍ରୁ ସାମ୍ନାରେ ଥାଉ କି ପଛରେ, ତାକୁ କେମିତି ସାମ୍ନା କରିବାକୁ ହେବ, ତାକୁ କେମିତି ପରାସ୍ତ କରିବା, ତାର ଡିସିଜନ୍ ଆମେ ସେ ସ୍ପଟ୍ ଉପରେ ନେବାଟା ଠିକ୍ ହେବ। ଆଉ ତମେ ତ ମୋତେ କହିଥିଲ ନା ଦୁର୍ଜୟ, ଆମେ ଦୁଇ ଜଣ ଆମ ଶକ୍ତି ସାହାଯ୍ୟରେ ସେ ବିଷମଞ୍ଜରୀ ଆଉ ବିଷକନ୍ୟାମାନଙ୍କୁ ପରାସ୍ତ କରିପାରିବା। ତାହେଲେ ଏତେ ଚିନ୍ତା କରିବା କାହିଁକି? ଚାଲ ଆମେ ସେ ଗୁମ୍ଫା ପାଖକୁ ଯିବା। ସେ ଗୁମ୍ଫା ପାଖରେ ପହଞ୍ଚି ସାରିଲା ପରେ କେମିତି ସେ ଗୁମ୍ଫା ଭିତରକୁ ପଶିବା ସେ ବିଷୟରେ ଆମେ ସେଇଠି ଚିନ୍ତା କରିବା। ଚାଲ ଆମେ ଯିବା।
ଚାଲ।
ଏସବୁ କ'ଣ ଜୁଇ? କ'ଣ ପାଇଁ ତମେ ଏମିତି କଲ?
ମୁଁ କିଛି ଜାଣିନି ରୁଦ୍ର, ମୋର କ'ଣ ହେଲା, ମୁଁ କାହିଁକି ସେମିତି କଲି, ସତରେ ମୁଁ କିଛି ଜାଣିନି। ମତେ ବିଶ୍ୱାସ କର, ମୁଁ ତ ସ୍ୱପ୍ନରେ ବି କେବେ ବି ତମକୁ କ୍ଷତି ପହଞ୍ଚେଇବା କଥା ଚିନ୍ତା ବି କରିପାରିବିନି। ତାପରେ ବି ମୁଁ କାହିଁକି ଏମିତି କଲି ମୁଁ ନିଜେ ବି ବୁଝିପାରୁନି।
ତମେ ଠିକ୍ ଥିଲ ଜୁଇ, କିନ୍ତୁ ତମେ ହଠାତ୍ ତୁମ ହାତ ମୋ ବେକ ପଛକୁ ନେଇ ମୋ ବେକକୁ ଜୋରେ ଚାପି ଧରିଲ। ପ୍ରଥମେ ମୁଁ ତ ବିଶ୍ୱାସ କରିପାରୁନଥିଲି। Are you okay Jui?
କିଛି ବି ଓକେ ନୁହଁ ରୁଦ୍ର, କିଛି ବି ଓକେ ନୁହଁ। ମତେ ଭାରି ଭୟ ଲାଗୁଛି ରୁଦ୍ର। ମତେ ତ ମୋ ନିଜ ଉପରେ ସନ୍ଦେହ ହଉଛି। ମୁଁ ସବୁବେଳେ ତମ ଖୁସି ଚାହିଁଛି। ତମେ ସାରା ଜୀବନ ହସ ଖୁସିରେ ରୁହ, ସେଇଟା ମୁଁ ସବୁବେଳେ ଚାହିଁ ଆସିଛି। ତାପରେ ବି ଆଜି ଏମିତି ମୁଁ କେମିତି?
Please Jui, it's okay, ତୁମେ କାନ୍ଦନି ପ୍ଲିଜ୍, ତୁମେ କାନ୍ଦନି ଜୁଇ।
ନା, ନାଇଁ ରୁଦ୍ର, ତମେ ମୋ ପାଖକୁ ଆସନି, ଆସନି ମୋ ପାଖକୁ। ମୋର ସତରେ କ'ଣ ହଉଛି ମୁଁ ନିଜେ ବି ଜାଣୁନି। Something wrong, something wrong. ତମେ ତେଣୁ ମୋଠୁ ଦୂରେଇ ରୁହ, ଦୂରେଇ ରୁହ ମୋଠୁ। ମୁଁ ମୋ ନିଜ ଅଜାଣତରେ ବି ତୁମର କିଛି କ୍ଷତି କରିବାକୁ ଚାହେଁନି। ତେଣୁ ବେଟର ହବ ଆମେ ଏବେ ସେପାରେଟ୍ ରହିବା।
ତମେ ସେମିତି କୁହନି ଜୁଇ। ଯଦି ବି ସେମିତି କିଛି ହେଇଥାଏ, ତାହେଲେ ତାକୁ ସମାଧାନ କରିବା ପାଇଁ ଆମେ ଦି ଜଣ ମିଶିକି ଚେଷ୍ଟା କରିବା। ତମ ପ୍ରୋବ୍ଲେମଟା ବି ମୋର ପ୍ରୋବ୍ଲେମ। ତମେ ଜମାରୁ ଚିନ୍ତା କରନି, ଆମେ ଦି ଜଣ ମିଶି ତା କାରଣ ଖୋଜି ବାହାର କରିବା। ତମେ ଜମାରୁ ବି ବ୍ୟସ୍ତ ହୁଅନି ଜୁଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି ଜୁଇ। ଜୁଇ, କିଛି ହବନି ଜୁଇ, କିଛି ହବନି।
ସ୍ତୁତି, ସ୍ତୁତି, ଦୁର୍ଜୟ, ଦୁର୍ଜୟ, ସ୍ତୁତି, ଦୁର୍ଜୟ, ଦୁର୍ଜୟ, ସ୍ତୁତି, ଦୁର୍ଜୟ, ସ୍ତୁତି। ସ୍ତୁତି ଆଉ ଦୁର୍ଜୟ ତ ଘରେ ନାହାନ୍ତି। ହେଲେ ଅଘୋରୀ ବାବା ମୋତେ କହିଥିଲେ ତାଙ୍କୁ ଅଟକିବା ପାଇଁ। ମୁଁ ଏବେ କ'ଣ କରିବି?
ଆଜି ରାତିରେ ଦୁର୍ଜୟ ଆଉ ତୋ ଝିଅ ସେଇଠିକି ଯିବେ ଯୋଉଠି ତୋ ସ୍ତ୍ରୀ ଦୁର୍ଗା ବନ୍ଦୀ ହେଇକି ଅଛି। ତାଙ୍କର ଏ ପ୍ରଚେଷ୍ଟା ତୋ ପରିବାର ପାଇଁ ବିପଦର କାରଣ ହବ। ଝଡ଼ ଆସୁଛି, ପ୍ରଚଣ୍ଡ ଝଡ଼। ସ୍ତୁତି ଆଉ ଦୁର୍ଜୟକୁ କହିବୁ ଦୁର୍ଗାକୁ ଆଣିବା ପାଇଁ ଯୋଉ ଯୋଜନା କରିଛନ୍ତି ତାକୁ ବର୍ତ୍ତମାନ ପାଇଁ ଭୁଲିଯିବେ। ତା ନହେଲେ ତୋ ପରିବାର ନିଶ୍ଚିହ୍ନ ହେଇଯିବ, ସବୁ ବର୍ବାଦ ହେଇଯିବ।
ସ୍ତୁତି, ଏ ସ୍ତୁତି।
ଭାଇ, ସ୍ତୁତି ଆଉ ଦୁର୍ଜୟ ଦି ଜଣ ସାଙ୍ଗ ହେଇକି ବାହାରକୁ ଯିବାର ମୁଁ ଦେଖିଛି।
ବାହାରକୁ ଯାଇଛନ୍ତି?
କ'ଣ ହେଇଛି, ତମେ ଏତେ ବ୍ୟସ୍ତ ହେଇକି ସେମାନଙ୍କୁ ଖୋଜୁଛ ଯେ?
ନାଇଁ ନାଇଁ, ସେ ଅନେକ କଥା ଅଛି, ମୁଁ ତୋତେ ଏବେ ସେ ବିଷୟରେ କହିବାକୁ ସମୟ ନାହିଁ। ମୁଁ ଆସୁଛି, ମୁଁ ତୋତେ ପରେ କହିବି। ସେମାନେ ବାହାରକୁ ପଳେଇଲେ।
ଭାଇ,
ମୋର ଲେଟ୍ ହେଇଗଲା। ମୁଁ ଆସିବା ପୂର୍ବରୁ ଦୁର୍ଜୟ ଆଉ ସ୍ତୁତି ଚାଲିଗଲେ। ନା, କ'ଣ କରିବି ଏବେ? ମୋତେ ଯେମିତି ହେଲେ ଯାଇକି ଅଘୋରୀ ବାବାଙ୍କୁ ଦେଖା କରିବାକୁ ପଡ଼ିବ। ହଁ।
ଚାରିଆଡ଼େ ତ ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି।
ହଁ, ସେମାନେ ଆଉ ଆମେ ଆସିବା ଖବର ପାଇଯାଇନାହାନ୍ତି ତ? ଯଦି ସେମାନେ ଖବର ପାଇଯାଇଥିବେ ତାହେଲେ ତ ସେମାନେ ଏଠୁ ଚାଲି ଯାଇଥିବେ।
ମୁଁ ତ ସେଇ କଥା ବୁଝିପାରୁନି।
ଚାଲ ଆମେ ଭିତରକୁ ଯାଇ ଦେଖିବା।
ଠିକ୍ ଅଛି, ଚାଲ।
ଆସ ଭିତରକୁ ଆସ। ହ୍ୟାଲୋ, ହେ ସ୍ତୁତି, ତୁ ମତେ କ'ଣ ବୋକା ଭାବିଛୁ? ହ୍ୟାଲୋ, ହେ, ତୁ ମତେ ଆକ୍ରମଣ କରିବୁ ଆଉ ମୁଁ କିଛି ଜାଣିପାରିବିନି?
ତମେ ଜମା ଭୟ କରନି ସ୍ତୁତି। ଆମେ ଏଠିକି କ'ଣ ପାଇଁ ଆସିଛୁ ତମେ ଜାଣିଛ। ଆଜି ଏଠୁ ଯେମିତି ବି ହେଲେ ମାମାକୁ ନେଇକି ଯିବା।
ହୁଁ। ହେଇ, ହୁଁ। ହେଇ, ମାର ତାକୁ।
ମାମା, ମାମା, ତମେ ଯା ଯା ଏଠୁ। ମାମା, ମାମା।
ସ୍ତୁତି, ସ୍ତୁତି, ମତେ ମାରନା ସ୍ତୁତି, ସ୍ତୁତି, ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ିଦେ, ମତେ ମାରନା ସ୍ତୁତି।
ନାଇଁ ସ୍ତୁତି, ଆକୁ ଜମା ଛାଡ଼ନି, ଆଉ କଥା ଜମା ହିଁ ଶୁଣୁନି, ମାରିଦିଅ ଆକୁ।
ମତେ ମାରିଦେଲେ ମସ୍ତ ବଡ଼ ଭୁଲ କରିବୁ ସ୍ତୁତି। ଦେଖ, ମୁଁ ଯଦି ମରିଯିବି ତୁ ତୋ ମାମାକୁ ଖୋଜି ପାଇପାରିବୁନି। ଯଦି ତୁ ତୋ ମାମାକୁ ପାଇବାକୁ ଚାହୁଁଛୁ ତାହେଲେ ଛାଡ଼ିଦେ, ଛାଡ଼ିଦେ ତୁ ମତେ। ମତେ ଛାଡ଼ିଦେଲେ ମୁଁ ତ ମାମାକୁ ଛାଡ଼ିଦେବି। ହଁ।
ଏଇ, ତୁ କ'ଣ କହିବାକୁ ଚାହୁଁଛୁ? ହେ, କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଦିଟା ଯାକ ଏଠିକୁ ଆସିବ। ସେଥିପାଇଁ ମୁଁ ଦୁର୍ଗାକୁ ଏମିତି ଗୋଟେ ଜାଗାରେ ଲୁଚେଇ ରଖିଛି ଯୋଉଠିକି ଯାଇକି ଖୋଜି ପାଇପାରିବନି। ଆଉ ମୁଁ ଯଦି ମରିଯାଏ ତାହେଲେ ଦୁର୍ଗା ବି ସେଠି ଛଟପଟ ହେଇ ମରିଯିବ।
ମୋ ମାମାଙ୍କର କିଛି ବି ହବନି। ତୁ ଯଦି କହୁଛୁ ତାହେଲେ ତତେ ମୁଁ ଛାଡ଼ିଦେବି, କିନ୍ତୁ ଆଗେ ଭଲରେ ଭଲରେ ମୋତେ ମାମାଙ୍କ ପାଖକୁ ନେଇକି ଚାଲ।
ବାବା, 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 ପ୍ଲିଜ୍ ଆଖି ଖୋଲନ୍ତୁ ବାବା। ବାବା, ମୋତେ ଆପଣଙ୍କ ସାହାଯ୍ୟ ଦରକାର ବାବା, ପ୍ଲିଜ୍ ଆଖି ଖୋଲନ୍ତୁ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି ବାବା। ମୁଁ ଆପଣଙ୍କୁ କିଛି ଜରୁରୀ କଥା କହିବାକୁ ଆସିଛି, ପ୍ଲିଜ୍ ଆପଣ ଆଖି ଖୋଲନ୍ତୁ ବାବା। ମୁଁ ପାରିଲିନି, ଆପଣଙ୍କ କହିବା ହିସାବରେ ମୁଁ ଦୁର୍ଜୟ ଆଉ ସ୍ତୁତିକୁ ଅଟକେଇ ପାରିଲିନି ବାବା। ତାଙ୍କୁ ମୁଁ ବହୁତ ଖୋଜିଲି, ହେଲେ ମୁଁ ପାଇଲିନି। ସେ ଏବେ କେଉଁଠି ଅଛନ୍ତି ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ ବାବା। ମୁଁ ତାଙ୍କୁ ଜମା ପାଉନି। ଆପଣ କିଛି କରନ୍ତୁ ବାବା। ଆପଣ ଯେଉଁ ବିପଦ କଥା କହୁଥିଲେ ସେ ବିପଦର ସ୍ତୁତି ଆଉ ଦୁର୍ଜୟକୁ ରକ୍ଷା କରନ୍ତୁ ବାବା, ପ୍ଲିଜ୍ ମୋତେ ଆପଣ ସାହାଯ୍ୟ କରନ୍ତୁ।
ବହୁତ ଡେରି ହେଲା ଆଦିତ୍ୟ, ଯାହା ହବା କଥା ସବୁ ହେଇସାରିଲାଣି। ମୋର ଆଉ କରିବା ଭଳି କିଛି ବି ନାହିଁ। କିନ୍ତୁ ମୋର ବିଶ୍ୱାସ ମା ଦୁର୍ଗା ଓ ବାବା ଭୋଲେନାଥ ତାଙ୍କ ପାଇଁ କିଛି ନା କିଛି କରିଥିବେ। ସ୍ତୁତି ଆଉ ଦୁର୍ଜୟକୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ନିଶ୍ଚୟ ଛିଡ଼ା ହେଇଥିବେ।
ଏଇଠି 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 ଏଇଠି।
ଏଇ ବିଷମଞ୍ଜରୀ, ଆମ ସହିତ ଖେଳିବାକୁ ଚେଷ୍ଟା କରନି। ମାମା କୋଉଠି ଅଛନ୍ତି ସେଇଠି ଆମକୁ ନେଇକି ଚାଲ।
ତୁ ବ୍ୟସ୍ତ କାହିଁ ହଉଛୁ? ମୋ ଜୀବନ ପ୍ରତି ମୋର କ'ଣ ଭୟ ନାହିଁ? ଟିକେ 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 ଅପେକ୍ଷା କର।
ମାମା, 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 ମାମା। ଏଇ ତୁ କ'ଣ କରୁଛୁ? କ'ଣ କରୁଛୁ ମୋ ମାମାଙ୍କ ସହ? ସେ କିଛି କହୁନାହାନ୍ତି କାହିଁକି? କହ, ମୋ ମାମାଙ୍କ ସାଙ୍ଗରେ ତୁ କ'ଣ କରୁଛୁ? ସେ କିଛି କହୁନାହାନ୍ତି କାହିଁକି?
ସେ ତମ କଥା ଶୁଣିପାରୁନି। ହଁ, ତୁମେ ପିଞ୍ଜରା ଭିତରକୁ ଯିବ, ଦୁର୍ଗା ସହିତ ମିଶିବ ନା? ତମମାନେ ଏବେ ବି ମୋ ଉପରେ ସନ୍ଦେହ କରୁଛ? ହଁ, ମୋତେ ବିଶ୍ୱାସ କର, ମୁଁ ତ ତମ ଆଗରେ ହାରି ସାରିଛି। ଆଉ ନିଜେ କ'ଣ ମୁଁ ମରିବାକୁ ଚାହିଁବି? ଦେଖ, ତୁ ମୋତେ ଛାଡ଼ିଦେଲୁ, ସେଥିପାଇଁ ମୁଁ ବି ତୋ ମାମାକୁ ଛାଡ଼ିଦେବି। ତମମାନେ ଦୁର୍ଗାକୁ ମିଶିବ ନା? ହଁ, ଦୁର୍ଗା ମିଶିବ ନା?
ମାମା, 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 ତମେ ବ୍ୟସ୍ତ ହୁଅନି ମାମା, ମୁଁ ଆସିଯାଇଛି।
ତତେ ଆଜି ଛାଡ଼ିବିନି ବିଷମଞ୍ଜରୀ, ଛାଡ଼ିବିନି। ବହୁତ ବିଷମାତା ବିଷମାତା ସାମ୍ରାଜ୍ୟ ହଉଛୁ ନା, ବହୁତ ବିଷମାତା ବିଷମାତା।
ମୁଁ ବୁଝିପାରୁଛି ତମେ ଏବେ କୋଉ ମାନସିକ ଅବସ୍ଥାରେ ଅଛ। ଆମେ ଘରକୁ ପଳେଇବା ମାମା, ମୁଁ ଅଛି, ଚାଲ ଘରକୁ ଯିବା।
ଘରକୁ? କୋଉ ଘରକୁ?
ଆସ ସ୍ତୁତି।
ତମେ ଚାଲ ମାମା, ଚାଲ ଯିବା, ଚାଲ ଉଠ।